ଆଜିର ଏହି ସମାବର୍ତ୍ତନ ଉତ୍ସବରେ ମଞ୍ଚାସୀନ ଓଡ଼ିଶାର ରାଜ୍ୟପାଳ ଶ୍ରୀ ହରିବାବୁ କମ୍ଭମପତିଜୀ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ, ଭାରତ ସରକାରଙ୍କର ଶିକ୍ଷାମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଓଡ଼ିଶା ସରକାରଙ୍କ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରୀ ଡକ୍ଟର ମୁକେଶ ମହାଲିଙ୍ଗ, ଲୋକସଭା ସଦସ୍ୟ ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀ, ଏମ୍ସ ଭୁବନେଶ୍ୱରର ସଭାପତି ପ୍ରଫେସର ଡକ୍ଟର ଶୈଲେଶ କୁମାର, ଏମ୍ସ ଭୁବନେଶ୍ୱରର କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ପ୍ରଫେସର ଡକ୍ଟର ଆଶୁତୋଷ ବିଶ୍ୱାସ, ଉପସ୍ଥିତ ଅଧ୍ୟାପକ, ଅଧ୍ୟାପିକା, ଡାକ୍ତର, ନର୍ସ ବୃନ୍ଦ, ବିଶିଷ୍ଟ ଅତିଥିଗଣ, ଜନପ୍ରତିନିଧିଗଣ, ପ୍ରିୟ ଛାତ୍ରଛାତ୍ରୀଗଣ, ପୁରାତନ ଛାତ୍ରଛାତ୍ରୀଗଣ, ଛାତ୍ରଛାତ୍ରୀଙ୍କର ସବି ପିତାମାତା, ଭଦ୍ରମଣ୍ଡଳୀ, ସମସ୍ତଙ୍କୁ ନମସ୍କାର, ଜୁହାର। ଧର୍ମେନ୍ଦ୍ରଜୀ ବହୁତ ଭଲ କଥା କହିଲେ ଯେ ଏଠି ଯେଉଁ ଛାତ୍ରଛାତ୍ରୀମାନେ ଅଧ୍ୟୟନ କରୁଛନ୍ତି ବା ଏଠି ଯେଉଁମାନେ ସବୁ ଉପସ୍ଥିତ ଅଛନ୍ତି, କେଉଁମାନେ ଓଡ଼ିଶା ବାହାରୁ ଆସିଛନ୍ତି। ମୁଁ ପଚାରିବି, ଯେଉଁମାନେ ଓଡ଼ିଶା ବାହାରୁ ଆସିଛନ୍ତି, ଆପଣ ଓଡ଼ିଆ ବୁଝୁଛନ୍ତି ତ? କେଉଁମାନେ ବୁଝୁଛନ୍ତି? ଓଡ଼ିଆ କହୁଛନ୍ତି ତ? ଫେର ବି ଓଡ଼ିଆରେ କହିବି। ମୋତେ ଶିଖାଯାଇଛି ଛୋଟବେଳେ, ଆଉ ଯେତେ ଭାଷା ପାରୁଛ ଶିଖ, ନିଜ ମାତୃଭାଷା ମହତ୍ଵ ରଖ। ଭୁବନେଶ୍ୱର ଏମ୍ସର ସମାବର୍ତ୍ତନ ଉତ୍ସବରେ ଆପଣମାନଙ୍କ ଗହଣରେ ଉପସ୍ଥିତ ହୋଇ ମୁଇଁ ବେଶ ଖୁସି। ମୁଁ ଆପଣମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଜଣାଉଛି ଏବଂ ଡିଗ୍ରୀ ଲାଭ କରିଥିବା ଛାତ୍ରଛାତ୍ରୀଙ୍କୁ ବହୁତ ବହୁତ ଅଭିନନ୍ଦନ ଜଣାଉଛି। ଯେଉଁ ଛାତ୍ରଛାତ୍ରୀମାନେ ସ୍ୱର୍ଣ୍ଣ ପଦକ ଲାଭ କରିଛନ୍ତି, ମୁଁ ତାଙ୍କୁ ବିଶେଷ ଅଭିନନ୍ଦନ ଜଣାଉଛି। ମୁଁ ଦେଖି ଖୁସି ହେଲି ଯେ ଛାତ୍ରମାନଙ୍କ ତୁଳନାରେ ଛାତ୍ରୀମାନେ ଅଧିକ ସଂଖ୍ୟାରେ ସ୍ୱର୍ଣ୍ଣ ପଦକ ଲାଭ କରିଛନ୍ତି। ବିଭିନ୍ନ କ୍ଷେତ୍ର ପରି ମେଡ଼ିକାଲ ଶିକ୍ଷା କ୍ଷେତ୍ରରେ ମଧ୍ୟ ଆମ ଝିଅମାନେ ଭଲ ପ୍ରଦର୍ଶନ କରିବା ନିଶ୍ଚିତ ଭାବରେ ଉତ୍ସାହଜନକ। ମୁଁ ଆଶା କରୁଛି ଆମ ଝିଅମାନେ ଅଧିକରୁ ଅଧିକ ସଂଖ୍ୟାରେ ଡାକ୍ତର ହୋଇ ଯତ୍ନ ସହକାରେ ରୋଗୀ ସେବା କରିବେ। ଇତିହାସ କହୁଛି ଯେ ମା ମାନେ, ଭଉଣୀମାନେ ସେବାର ପ୍ରତୀକ। ଯଦି ଝିଅମାନେ ଡାକ୍ତରୀ ପାଠ ପଢ଼ିବା, ମୋତେ ଲାଗୁଛି କି ସେବା ଆହୁରି ଜୋରଜାର ହେବ, ଆହୁରି ଯତ୍ନଶୀଳ ହେବ। ଏହି ଅନୁଷ୍ଠାନରେ ଯେଉଁଦିନ ଶିଳାନ୍ୟାସ ହୋଇଥିଲା, ସେଦିନ ମୁଁ ମଧ୍ୟ ଏଠାରେ ଉପସ୍ଥିତ ଥିଲି। ଧର୍ମେନ୍ଦ୍ର ବାବୁଙ୍କ ସହିତ ଆମେ ଏକା ସହିତ ବିଧାନସଭାରେ ଥିଲେ, ମୁଁ ମଧ୍ୟ ଥିଲି। ସେତେବେଳେ ଏହି ସ୍ଥାନ ଜନଶୂନ୍ୟ ହୋଇପଡ଼ିଥିଲା। ଆଜି କିନ୍ତୁ ଏହି ସ୍ଥାନକୁ ଚିହ୍ନି ହେଉନାହିଁ। କୋଠାବାଡ଼ି ଏବଂ ଗଛପତ୍ରରେ ଶୋଭିତ ଏହି ସ୍ଥାନ ବେଶ ଆକର୍ଷଣୀୟ ଲାଗୁଛି। ଦୈନିକ ଏହାକୁ ଅଧ୍ୟୟନ ପାଇଁ ଶହ ଶହ ଛାତ୍ରଛାତ୍ରୀ ଏବଂ ଚିକିତ୍ସା ପାଇଁ ହଜାର ହଜାର ଲୋକ ଆସୁଛନ୍ତି। ଏହି ଅନୁଷ୍ଠାନ ଭାରତର ପୂର୍ବତନ ପ୍ରଧାନମନ୍ତ୍ରୀ, ଦୂରଦ୍ରଷ୍ଟା ଜନନାୟକ ସମ୍ମାନାସ୍ପଦ ଅଟଳ ବିହାରୀ ବାଜପେୟୀଙ୍କ ଅବଦାନ। ସେ ନିଜେ ଆସି ଏଠାରେ ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ସେତେବେଳେ ସୁଷମା ସ୍ୱରାଜୀ ସ୍ୱାସ୍ଥ୍ୟମନ୍ତ୍ରୀ ଥିଲେ। ଓଡ଼ିଶା ପ୍ରତି ତାଙ୍କର ଖୁବ୍ ଆନ୍ତରିକତା ଥିଲା। ତାଙ୍କ ସ୍ୱପ୍ନ ସାର୍ଥକ ହୋଇଥିବା ଦେଖି ମୁଁ ଅତ୍ୟନ୍ତ ଆନନ୍ଦିତ। ଏହି ଶୁଭ ଅବସରରେ ମୁଁ ଅଟଳ ବିହାରୀ ବାଜପେୟୀଙ୍କ ପ୍ରତି ଗଭୀର ସମ୍ମାନ ଜଣାଉଛି, ଶ୍ରଦ୍ଧାଞ୍ଜଳି ଜଣାଉଛି। ଆଜି ସାରା ଭାରତର ବିଭିନ୍ନ ରାଜ୍ୟରେ ଅନେକ ଏମ୍ସ ସ୍ଥାପିତ ହୋଇଛି। ଏହି ଅନୁଷ୍ଠାନ ଆଧୁନିକ ଚିକିତ୍ସା ବିଜ୍ଞାନ ଏବଂ ଅଭିଜ୍ଞ ଡାକ୍ତରଙ୍କ ମାଧ୍ୟମରେ ସ୍ୱାସ୍ଥ୍ୟ ସେବା ପ୍ରଦାନ କରୁଛି। ଏମ୍ସ କେବଳ ଦେଶବାସୀଙ୍କ ଉତ୍ତମ ସ୍ୱାସ୍ଥ୍ୟ ସେବା ଯୋଗାଉଛି ତା ନୁହେଁ, ଅନ୍ୟ ଦେଶର ଲୋକମାନେ ମଧ୍ୟ ଚିକିତ୍ସା ପାଇଁ ଏମ୍ସ ଆସିବାକୁ ଆଗ୍ରହ ପ୍ରକାଶ କରୁଛନ୍ତି। କାରଣ ଯେମିତିକି ଷ୍ଟୁଡେଣ୍ଟମାନେ ଓଡ଼ିଶା ଏମ୍ସରେ ପାଠ ପଢ଼ିବା ପାଇଁ ଆଗ୍ରହ ପ୍ରକାଶ କରିଛନ୍ତି, ସେମିତି ବହୁତ ବିଦେଶୀ ଲୋକ ଏମ୍ସରେ ଚିକିତ୍ସା ପାଇଁ ଆଗ୍ରହ ପ୍ରକାଶ କରିଛନ୍ତି। ତାର କାରଣ ଏମ୍ସରେ ସ୍ୱଳ୍ପ ଖର୍ଚ୍ଚରେ ଗୁଣାତ୍ମକ ଚିକିତ୍ସା ସୁବିଧା ମିଳିପାରୁଛି।
ମୋର ବିଶ୍ୱାସ, ଏମ୍ସର ସ୍ୱାସ୍ଥ୍ୟ ସେବା ଭିତ୍ତିରେ ଭାରତ ପୃଥିବୀର ଏକ ଅଗ୍ରଣୀ ହେଲ୍ଥ କେୟାର ଡେଷ୍ଟିନେସନରେ ପରିଣତ ହୋଇଛି। Ladies and gentlemen, I am glad to know that over the last 12 years, this institute has grown significantly. Be it patient care, medical research or social welfare activities, the institute has earned many accolades and has won hearts of the people of Odisha and the neighboring states such as West Bengal, Chhattisgarh, Jharkhand and others. I am told that in AIIMS Bhubaneswar, over 10 lakh outdoor patients have received treatment over the last one year. Also, 17 lakh diagnostic tests and 25,000 surgeries has been conducted. I am glad to know that this institute functions with a large number of medical departments and various services. There are many specialties and super specialties delivering holistic healthcare across the all disciplines. I have been informed that the World Health Organization has recognized the excellence of AIIMS Bhubaneswar with the Asia Safe Surgical Implant Consortium QIP Award for maintaining high standards in surgical instrument and implant reprocessing. The institute has also received the National Kayakalp Award from the Government of India for exceptional sanitation and other hospital services for 5 consecutive years. The institute has also demonstrated excellence in quality research. Many doctors of the institute have earned fame in the field of social service through medical care. I had the pleasure to giving Padma Shri Award to Dr. Ashok Kumar Mahapatra, ex-director of this institute, a few months ago in Rashtrapati Bhavan. I appreciate the efforts of the current director and his team, and I hope that they will continue to excel in their fields. ସଜ୍ଜନ ମଣ୍ଡଳୀ, ମୋର ବାଲ୍ୟାବସ୍ଥା ମୋ ଗାଁରେ କଟିଛି ଏବଂ ମୁଁ ଗାଁ ଗଣ୍ଡା ସହିତ ଯୋଡ଼ି ହୋଇ ରହିଛି। ପିଲାବେଳେ ମୁଁ ଦେଖିଛି ଗାଁ ଲୋକମାନେ ଶିକ୍ଷକ, ପୋଲିସ, ଓକିଲ ଓ ଡାକ୍ତରଙ୍କୁ ଭାରି ଆଦର କରନ୍ତି। ଗାଁ ଲୋକମାନେ ସବୁଠାରୁ ଅଧିକ ସମ୍ମାନ ଦିଅନ୍ତି ଡାକ୍ତରମାନଙ୍କୁ। ଡାକ୍ତରମାନେ ହିଁ ରୋଗୀମାନଙ୍କୁ ଯନ୍ତ୍ରଣାମୁକ୍ତ କରନ୍ତି ଏବଂ ରୋଗମୁକ୍ତ କରନ୍ତି। ଆମ ଗାଁ ଗହଳିରେ ଡାକ୍ତରଙ୍କୁ ଭଗବାନ ମାନନ୍ତି। ଭଗବାନଙ୍କୁ ଆମେ ଦେଖିନାହିଁ, ଭଗବାନଙ୍କ ଇମେଜକୁ ଆମେ ପ୍ରଣାମ କରୁଛୁ, ଫୁଲ ଚନ୍ଦନ ଦେଉଛୁ, ଭକ୍ତି କରୁଛୁ, ତାଙ୍କ ସାମ୍ନାରେ ପ୍ରେୟାର କରୁଛୁ। ଶୁଣ ବା ଶୁଣ ନାହିଁ ମୋ କଥା ମୁଁ ଦିଏ କହି, ନୟନର ଲୁହ ଯାଏ ନୟନେ ଶୁଖି। କିନ୍ତୁ ମୁଁ ଭାବୁଛି ଏ ଡକ୍ଟର ତାଙ୍କ ରିପ୍ରେଜେଣ୍ଟେଟିଭ୍ ହୋଇ ଜନତାଙ୍କ ପାଖକୁ ଯାଇକରି ଜନତାର ସେବା କରୁଛନ୍ତି, ତେଣୁକରି ସାୟଦ କି ଡକ୍ଟରଙ୍କୁ ଭଗବାନଙ୍କର ଆଖ୍ୟା ଦିଆଯାଇଛି। କୁହାଯାଉଛି, "Service to mankind is service to God." ଏ ଗଡ଼ର ରିପ୍ରେଜେଣ୍ଟେଟିଭ୍ ହେଇକରି ଆଜି ବି ଲୋକ ବିଶ୍ୱାସ କରୁଛନ୍ତି। ତେଣୁ ଆମେ ତ ଭଗବାନଙ୍କୁ ଦେଖିନାହୁଁ, ତେଣୁ ଏ ଭଗବାନ ରୂପରେ ଆମକୁ ଆସିକରି ଆମକୁ ସେବା କରିଛନ୍ତି, ଆମର ଯନ୍ତ୍ରଣାରୁ ଉପଶମ କରିଛନ୍ତି। ତେଣୁ ଆଜି ବି ଲୋକମାନେ ଗାଁ ଗହଳିରେ ଏପରି କଥା ପ୍ରଚଳିତ ଅଛି ଏବଂ ତାକୁ ସେମାନେ ବିଶ୍ୱାସ ମଧ୍ୟ କରନ୍ତି। ଶ୍ରଦ୍ଧେୟ ଛାତ୍ରଛାତ୍ରୀଗଣ, ଆଜିଠାରୁ ଡାକ୍ତର ତୁମେମାନେ ସବୁ ଡାକ୍ତର ହେଲ ଏବଂ ରୋଗୀ ସେବା କରିବା ପାଇଁ ସ୍ୱୀକୃତି ପାଇଲ। ମୁଁ ଅନେକ ଅବସରରେ କହିଛି ଯେ ଡାକ୍ତର ଏକ ବୃତ୍ତି ନୁହେଁ, ଏକ ବ୍ରତ। ଜୈସେ କି ମା' ମାନେ ବ୍ରତ ବାନ୍ଧନ୍ତି ଏବଂ ତାଙ୍କର ମନସ୍କାମନା ପୂରଣ ନ ହେବା ପର୍ଯ୍ୟନ୍ତ ସେମାନେ ତାକୁ ବାନ୍ଧିକି ରଖିଥାନ୍ତି।
କିନ୍ତୁ ଏ ଯେଉଁ ବ୍ରତ ଆପଣମାନେ ବାନ୍ଧିଛନ୍ତି, ଏ ଜୀବନ ସାରା, ଜୀବନ ସାରା ପାଇଁ ବାନ୍ଧିଛନ୍ତି। ତେଣୁ ତାର ଯେଉଁ ନୀତି ନିୟମ ଅଛି, ଆପଣଙ୍କର ଯେଉଁ ସେବାର ଯେଉଁ କରିବାର ଯେଉଁ ବୃତ୍ତି ଅଛି, କର୍ତ୍ତବ୍ୟ ଅଛି, ତାକୁ ଆପଣଙ୍କୁ ପୁରା ଜୀବନ ସାରା ପାଳନ କରିବାକୁ ପଡ଼ିବ। କାହିଁକି ନା ସରକାରୀ ହିସାବରେ ଯେଉଁମାନେ ସର୍ଭିସ୍ କରନ୍ତି, ଦିନେ ନା ଦିନେ ସରକାରୀ ହିସାବରେ ରିଟାୟାର୍ଡ଼ କରନ୍ତି, କିନ୍ତୁ ଡାକ୍ତରଙ୍କର ସେବାର କୌଣସି ଅନ୍ତ ନାହିଁ। ସେମାନେ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ସେମାନେ ସେବାବୃତ୍ତି କରନ୍ତି। ତେଣୁ ମୁଁ ଭାବୁଛି ଏ ବ୍ରତ ଆପଣମାନେ ବେଖୁବି ପାଳନ କରିବେ। ସେବାକୁ ଜୀବନର ବ୍ରତ ଭାବରେ ଗ୍ରହଣ କଲେ ହିଁ ଲୋକମାନଙ୍କୁ ଉପଯୁକ୍ତ ସେବା ପ୍ରଦାନ କରାଯାଇପାରିବ। ଡାକ୍ତରମାନେ ସେବା ପାଇଁ ଏବଂ ଗବେଷଣା ପାଇଁ ବହୁତ ସମ୍ମାନ ପାଆନ୍ତି, ସେସବୁ ଭଲ କଥା। କିନ୍ତୁ ରୋଗୀଟିଏ ରୋଗମୁକ୍ତ ହେଲେ ତା ମୁହଁରେ ଯେଉଁ ହସ ଫୁଟେ ଏବଂ ଡାକ୍ତରଙ୍କ ହୃଦୟରେ ଯେଉଁ ସନ୍ତୋଷ ଜାତ ହୁଏ, ତାଠାରୁ ବଡ଼ ପୁରସ୍କାର ଆଉ କିଛି ନାହିଁ। ରୋଗୀ ଓ ତାର ପରିବାର ବର୍ଗ ଡାକ୍ତରଙ୍କ ସେବାକୁ କେବେ ବି ଭୁଲି ପାରନ୍ତି ନାହିଁ। ପିଲାମାନେ, ଆଜି ତୁମେମାନେ ଗୋଲ୍ଡ ମେଡ଼ାଲ ପାଇଲ, ସାର୍ଟିଫିକେଟ୍ ପାଇଲ। ଏ ଗୋଲ୍ଡ ମେଡ଼ାଲ ସାର୍ଟିଫିକେଟ୍ ପାଇବାର ସାକ୍ଷୀ ଆମେମାନେ ରହିଲୁ। କିନ୍ତୁ ଯେତେବେଳେ ତୁମେ ସବୁ ନିଜ କର୍ତ୍ତବ୍ୟ ଯା ସେବାରେ ଯୋଗ ଦେବ, ସେତେବେଳେ ଏ ମେଡ଼ାଲ ତୁମର ଆଲମାରିରେ କିମ୍ବା ଆଟାଚିରେ ରହିଯିବ। କିନ୍ତୁ ତୁମେ କେତେ ଯେ ମେଡ଼ାଲ ପାଇବ ତାର ହିସାବ ନାହିଁ। ସେ ମେଡ଼ାଲ କେତେ ଲୋକଙ୍କର ଶୁଭକାମନା ରୂପରେ, କେତେ ଲୋକ ରୋଗୀମାନଙ୍କର ପରିବାରର ଆଶୀର୍ବାଦ ରୂପରେ, ଏ ତାର କଳନା ନାହିଁ। ତୁମେମାନେ ଯେତେବେଳେ ଏ ରାସ୍ତାରେ, ଏ ପ୍ରଫେସନକୁ ତୁମେ ସିଦ୍ଧାନ୍ତ ନେଲ, ଏ ପ୍ରଫେସନରେ ଯିବା ପାଇଁ ତୁମ ପାଖରେ ବହୁତ ଅପସନ୍ ଥିଲା। ଜିନ୍ଦଗିରେ ଆଗକୁ ବଢ଼ିବାକୁ ହେଲେ, ଅର୍ଥ ଉପାର୍ଜନ କରିବାକୁ ହେଲେ, ସୋସିଆଲ ରେସପେକ୍ଟ ପାଇବାକୁ ହେଲେ ବହୁତ ସାରି ଅପସନ୍ ଅଛି। ତୁମେ ଏଇ ଅପସନ୍କୁ ଚୁନିଲ। ମୁଁ ଧନ୍ୟବାଦ ଦେବି ତୁମମାନଙ୍କୁ ଏବଂ ତୁମର ପରିବାରମାନଙ୍କୁ କି ଏଇ ସେବାର ଅପସନ୍ ତୁମେ ଚୁନିଛ। କିନ୍ତୁ ଏହାର ବହୁତ ଚ୍ୟାଲେଞ୍ଜ ରହିଛି। ବହୁତ ସାରା ପ୍ରଫେସନ୍ ଅଛି, 10ଟାରୁ 5ଟା କର, ଆରାମସେ ବସ। କିନ୍ତୁ ଏହାର କୌଣସି ଆରାମ ନାହିଁ। 24 ଘଣ୍ଟା ଡ୍ୟୁଟି। ମୁଁ ଜାଣେ ଡକ୍ଟରମାନଙ୍କ ସିଫ୍ଟ ଡ୍ୟୁଟି ଅଛି, କିନ୍ତୁ କେତେବେଳେ ଏମିତି ରୋଗୀଟିଏ ଆସିବ, ଫୋନ୍ ଯିବ, ସାର୍ ମ୍ୟାଡ଼ମ୍ ଆପଣଙ୍କୁ ଆସିବାକୁ ପଡ଼ିବ। ଆପଣ ଯେତେ ଗଭୀର ନିଦ୍ରାରେ ଥାଆନ୍ତୁ କିମ୍ବା ଖାଇବା ବସିଥାନ୍ତୁ, ଯଦି ମିନିଟିଏ ଡେରି ହେଇଯାଏ ତାହେଲେ କ'ଣ ନା କ'ଣ ଘଟଣା ଘଟିଯିବ। ତେଣୁକରି ଏଇ ଯେଉଁ ଚ୍ୟାଲେଞ୍ଜେସ୍କୁ ଆପଣେଇ ନେଇଛ, ତେଣୁକରି ମୁଁ ବହୁତ ବହୁତ ଧନ୍ୟବାଦ ଦେବି। ଓ ଏଇ ଯେଉଁ ଚ୍ୟାଲେଞ୍ଜେସ୍କୁ ଜୀବନ ସାରା ପାଇଁ ନିଭେଇବାକୁ ପଡ଼ିବ। ଆଜି ଆୱାର୍ଡ଼କୁ ଛାତିରେ ବୋହିକରି ତୁମେ ଚାଲୁଛ, ହାତରେ ସାର୍ଟିଫିକେଟ୍ ନେଇକରି ଚାଲୁଛ, କିନ୍ତୁ ସେ ତାର ସାର୍ଟିଫିକେଟ୍ ଦେଖାଯିବ ନାହିଁ। ଲୋକେ ଆତ୍ମରେ ଆତ୍ମୀୟ ଭାବରେ ତାକୁ ହୃଦୟଙ୍ଗମ କରିବେ ଏବଂ ତୁମକୁ ଯେଉଁ ଆଶୀର୍ବାଦ ଦେବେ, ଯେଉଁ ଶୁଭକାମନା ଦେବେ, ତାର କିଛି ମୂଲ୍ୟ, ତାର କୌଣସି ଅମୂଲ୍ୟ ମୂଲ୍ୟ, ସେ ତାର କମ୍ପେୟାର ନାହିଁ। ଆମେ ଯେତେବେଳେ ଯାଇଛୁ, ଯେତେବେଳେ ଦେଖୁଛୁ, ଡକ୍ଟର କିଏ କହୁଛନ୍ତି ମୋତେ ସେଇ ଡାକ୍ତର ପାଖକୁ ନେଇଯାଅ, ସେଇ ଡାକ୍ତର ଦିପଦ କଥା କହିଲେ, ଦିପଦ କଥା କହିଲେ ଏବଂ ଦୁଇଟା ମେଡ଼ିସିନ ଲେଖିଦେଲେ ମୁଁ ଭଲ ହେଇଯିବି। ତାଙ୍କର ଯେଉଁ ବିଶ୍ୱାସ ରହିଛି, ତାଙ୍କର ଯେଉଁ ଶ୍ରଦ୍ଧା ରହିଛି, ତାଙ୍କର ଯେଉଁ ସମ୍ମାନ ବଢ଼ିବ, ସେଥିପାଇଁ ତୁମମାନଙ୍କର କମିଟମେଣ୍ଟ, ତୁମମାନଙ୍କର ସେବା ବହୁତ। ଆଜି ବହୁତ ବହୁତ ପିଲାମାନେ ଆଜି ଗୋଲ୍ଡ ମେଡ଼ାଲିଷ୍ଟ ପାଇନାହାନ୍ତି, କିନ୍ତୁ ଗୋଲ୍ଡ ମେଡ଼ାଲିଷ୍ଟ ନ ପାଇଥିବା ଲୋକ ବି ଏ ଯେଉଁ ସମ୍ମାନର ସେ ଅଧିକାର ହେଇପାରିବ ତାଙ୍କର ପରିଶ୍ରମ ବଳରେ, ତାଙ୍କର କମିଟମେଣ୍ଟ ବଳରେ, ତାଙ୍କର ସେବା ବଳରେ। ତେଣୁ ମୁଁ ଆଶା କରିବି ଯେ ଆପଣଙ୍କର ଏ ସେବା କାୟମ ରହିବ।
ଶେଷ ପର୍ଯ୍ୟନ୍ତ, ସେଥିରେ ଯେଉଁ ସାଟିସ୍ଫ୍ୟାକ୍ସନ୍ ମିଳିବ ତାର କୌଣସି କମ୍ପେୟାର ନାହିଁ। ସେଥିରେ ଯେଉଁ ସନ୍ତୁଷ୍ଟ ମିଳିବ, ସେଥିରେ ଯେଉଁ ସାଟିସ୍ଫ୍ୟାକ୍ସନ୍ ମିଳିବ, ଅର୍ଥ ସହିତ ୟା କୌଣସି ଜିନିଷ ସହିତ ତାକୁ ତୁଳନା କରାଯାଇ ନପାରେ। ସଜ୍ଜନ ମଣ୍ଡଳୀ ଏବଂ ଛାତ୍ରଛାତ୍ରୀଗଣ, ଭେଷଜ ବିଜ୍ଞାନ କ୍ଷେତ୍ରରେ ହେଉଥିବା ନୂଆ ନୂଆ ଗବେଷଣା ଦ୍ୱାରା ଅନେକ ରୋଗର ଚିକିତ୍ସା ନିବାରଣର ପଥ ସୁଗମ ହେଉଛି। ଅନେକ ମହାମାରୀର ପ୍ରକୋପ ହ୍ରାସ କରାଯାଇପାରିଛି। ବସନ୍ତ, କୁଷ୍ଠ, ପୋଲିଓ, ଯକ୍ଷ୍ମା ଆଦି ରୋଗର କୁପ୍ରଭାବ ଆଗ ପରି ଆଉ ନାହିଁ ଏବଂ କେତେକ ରୋଗର ମୂଳ ଉତ୍ପାଦନ ମଧ୍ୟ କରାଯାଇଛି। ସେଥିପାଇଁ ଡାକ୍ତର, ଗବେଷକ, ସ୍ୱାସ୍ଥ୍ୟ ଓ ସାମାଜିକ କର୍ମୀ ଏବଂ ସରକାର ପ୍ରଶଂସାର ପାତ୍ର। କେତେକ ଲାଇଫଷ୍ଟାଇଲ୍ ଡିଜିଜ୍ ବର୍ତ୍ତମାନ ଚିନ୍ତାର କାରଣ ହେଇଛି। ଆଜିକାଲି ବିଭିନ୍ନ ବର୍ଗର ଲୋକମାନେ ମାନସିକ ଚାପ ମଧ୍ୟ ଦେଇ ଗତି କରୁଛନ୍ତି। ଛାତ୍ରଛାତ୍ରୀମାନଙ୍କ ଉପରେ ପାଠର ଚାପ ଥିବାବେଳେ କର୍ମଚାରୀମାନଙ୍କ ପାଠରେ କାମର ଚାପ ରହିଛି। କେତେକାଂଶରେ ସାମାଜିକ ରୀତିନୀତି ମଧ୍ୟ ଆମ ମା ଭଉଣୀମାନଙ୍କର ମାନସିକ ଚାପର କାରଣ ରହିଛି। ମାନସିକ ଚାପ ଅନେକ ସମୟରେ ଲୋକମାନଙ୍କୁ ଅବସାଦଗ୍ରସ୍ତ କରୁଛି। ମାନସିକ ଅବସାଦର ଚିକିତ୍ସା ପାଇଁ କେବଳ ଔଷଧ ନୁହେଁ, ସଚେତନତା ବା କାଉନସିଲର ଆବଶ୍ୟକତା ରହିଛି। ମାନସିକ ଶାନ୍ତି ପାଇବାକୁ ହେଲେ ଆମ ଜୀବନଶୈଳୀର ପରିବର୍ତ୍ତନ ଆବଶ୍ୟକ ରହିଛି। ଯୋଗ, ପ୍ରାଣାୟାମ ପରି ଆମ ଭାରତୀୟ ଜୀବନ ପଦ୍ଧତିକୁ ଆପଣେଇଲେ ଏସବୁରୁ ଆମେ ମୁକ୍ତ ପାଇପାରିବା। ଆମେ ଯୋଗଯୁକ୍ତ ହେଲେ ରୋଗମୁକ୍ତ ହୋଇପାରିବା। ଆପଣମାନେ ଏ ବିଷୟରେ ଲୋକମାନଙ୍କୁ ସଚେତନ କଲେ ସେମାନେ ମାନସିକ ଅବସାଦରୁ ମୁକ୍ତି ପାଇପାରିବେ। ଅନ୍ୟ ଏକ ରୋଗ ଯାହା ଚିନ୍ତାଜନକ ହୋଇପଡ଼ିଛି, ତାହା ହେଉଛି ମେଦବହୁଳତା ବା ଓବେସିଟି। ଏହା ମଧ୍ୟ ଏକ ଲାଇଫଷ୍ଟାଇଲ୍ ଡିଜିଜ୍। ଶୃଙ୍ଖଳିତ ଦିନଚର୍ଯ୍ୟା, ଖାଦ୍ୟପେୟରେ ସଂଯମ ଓ ନିୟମିତ ବ୍ୟାୟାମ ଦ୍ୱାରା ଏହି ବ୍ୟାଧିରୁ ମୁକ୍ତି ମିଳିପାରିବ। ଆପଣମାନେ ଏ ଦିଗରେ ସମାଜରେ ସଚେତନତା ସୃଷ୍ଟି କରିବେ ବୋଲି ମୁଁ ଆଶା କରୁଛି, କାରଣ ଲୋକମାନଙ୍କ ଉପରେ ଡାକ୍ତରମାନଙ୍କ ପରାମର୍ଶର ପ୍ରଭାବ ଯଥେଷ୍ଟ ପଡ଼ିଥାଏ। ଡାକ୍ତରର ଗୋଟେ ଉପଦେଶ ଅକ୍ଷରେ ଅକ୍ଷରେ ଲୋକ ପାଳନ କରିବେ। ତେଣୁ ଆପଣମାନେ ମଧ୍ୟ ତାଙ୍କୁ ଉପଦେଶ ଦେଲେ ହୁଏତ ସେମାନଙ୍କ ଜୀବନର ପରିବର୍ତ୍ତନ ହେଇପାରିବ। ସଜ୍ଜନ ମଣ୍ଡଳୀ, ଆପଣମାନେ ସାରା ପୃଥିବୀର ସମସ୍ୟା ବିଷୟରେ ଚିନ୍ତା କଲାବେଳେ ସ୍ଥାନୀୟ ସମସ୍ୟାର ସମାଧାନ ପ୍ରତି ଦୃଷ୍ଟି ଦେବା ଉଚିତ। ସ୍ଥାନୀୟ ସମସ୍ୟାର ସମାଧାନ କରିପାରିଲେ ବିଶ୍ୱ ସମସ୍ୟାର ସମାଧାନ ଆପେ ଆପେ ହୋଇଯିବ। ଆପଣମାନେ ଜାଣିଛନ୍ତି, ଓଡ଼ିଶାରେ ଅନେକ ବର୍ଗର ଆଦିବାସୀ ଭାଇ ଭଉଣୀମାନେ ବାସ କରୁଛନ୍ତି। ଆଦିବାସୀ ସମାଜର ସୁଖ ଦୁଃଖ ସହିତ ମୁଁ ଭଲ ଭାବରେ ସମ୍ପୃକ୍ତ। ଦୁଇଟି ରୋଗ ଆଦିବାସୀ ସମାଜରେ ବହୁଳ ଭାବରେ ଦେଖାଦେଇଛି। ଗୋଟିଏ ହେଉଛି ଜାପାନିଜ୍ ଇନସେଫାଲାଇଟିସ୍, ଅନ୍ୟଟି ସିକିଲ୍ ସେଲ୍ ଆନିମିଆ। ଏ ଦିଗରେ କେନ୍ଦ୍ର ଓ ରାଜ୍ୟ ସରକାର ବହୁବିଧ ପଦକ୍ଷେପ ଗ୍ରହଣ କରିଛନ୍ତି। ଏହି ରୋଗ ସମ୍ବନ୍ଧରେ ଅଧିକରେ ଅଧିକ ଗବେଷଣା କରିବା ଆବଶ୍ୟକ। ଏହାର ଚିକିତ୍ସା ଉପରେ ଯେତିକି ଗୁରୁତ୍ୱ ଦିଆଯିବା କଥା, ତାଠାରୁ ଅଧିକ ଗୁରୁତ୍ୱ ଏହାର ନିରାକରଣ ବା କାଉନସିଲିଂ ଉପରେ ବେଶୀ ଦେବାର ଆବଶ୍ୟକତା ରହିଛି। ଛାତ୍ରଛାତ୍ରୀଗଣ, ଭାରତୀୟ ସଂସ୍କୃତିରେ ସର୍ବାଧିକ ଗୁରୁତ୍ୱ ସେବାକୁ ଦିଆଯାଇଛି। ଏ ସମାବର୍ତ୍ତନ ସମାରୋହ ପରେ ତୁମେମାନେ ଯେତେବେଳେ କର୍ମକ୍ଷେତ୍ରରେ ଯୋଗ ଦେବ, ସେତେବେଳେ ସେବାକୁ ସର୍ବାଧିକ ଗୁରୁତ୍ୱ ଦେବ ବୋଲି ମୁଁ ଆଶା କରୁଛି। ତୁମମାନଙ୍କର ଉଜ୍ଜଳ ଭବିଷ୍ୟତ ଓ ଅନୁଷ୍ଠାନର ଉତ୍ତରୋତ୍ତର ଉନ୍ନତି କାମନା କରି ମୁଁ ମୋର ବକ୍ତବ୍ୟ ସାଙ୍ଗ କରୁଛି। ଧନ୍ୟବାଦ। ଜୟ ହିନ୍ଦ, ଜୟ ଭାରତ, ବନ୍ଦେ ଉତ୍କଳ ଜନନୀ।
All of you please rise for the national anthem.